ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ତ ମୁଁ କେଉଁ କେଉଁ ବହିକୁ ଫଲୋ କରିକି ଏଇ ଜବ୍ଟି ପାଇଛି, ଏଇଟା କୁହାଯାଇପାରେ କିମ୍ବା କୁହାଯାଇପାରେ ମୁଁ ମୋର ଏଇ ଯେଉଁ କମ୍ପିଟେଟିଭ୍ ଲାଇନ୍କୁ ଆସିଲି ଆଉ ମୁଁ କେଉଁ କେଉଁ ବହିକୁ ଫଲୋ କରୁଥିଲି। ତ ମ୍ୟାଥ୍ ପାଇଁ ମୁଁ ଫଲୋ କରୁଥିଲି ଏଇ ବହିଟି। ଏଇ ବହିଟି ସବୁ ଏସ୍ପିରେଣ୍ଟସ୍ ମାନେ ଜାଣିଥିବେ, ଆଉ ଯେଉଁମାନେ ଏଇ କମ୍ପିଟେଟିଭ୍ ଲାଇନ୍କୁ ନୂଆ, ତ ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇଟା ହେଉଛି ଏସ୍ ଚାନ୍ଦ ଆଉ ଡକ୍ଟର ଆର୍ ଏସ୍ ଅଗ୍ରୱାଲଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବୁକ୍ଟି ଏବଂ ଏହାର ପ୍ରାଇସ୍ ଅଛି, MRP ଅଛି 799। କିନ୍ତୁ ମୁଁ ଏଇଟା ଅନଲାଇନ୍ ପରଚେସ୍ କରିଥିଲି, ତ ମୋତେ ଡିସକାଉଣ୍ଟ ପଡ଼ିଥିଲା। କେତେ ପଡ଼ିଥିଲା ମୁଁ ତ ଠିକ୍ସେ ମନେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯେଉଁମାନଙ୍କର ଏଇ ବହିଟି କିଣିବାର ଅଛି, ଆପଣମାନେ ସେଇଠୁ ଯାଇ କିଣିପାରିବେ। ଆଉ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ ତ ରିଜନିଂ ଆସିନଥାଏ, କିନ୍ତୁ ମୁଁ ଯେହେତୁ ଗୋଟିଏ ଏସ୍ପିରେଣ୍ଟ ଥିଲି, ମୁଁ ଆପଣଙ୍କର arithmetic, reasoning, English, GK, computer, Odia ସବୁକୁ ପଢ଼ୁଥିଲି। ଏବଂ ରିଜନିଂ ପାଇଁ କହିବିନି ଯେଉଁ ଏଇ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ, କିନ୍ତୁ ରିଜନିଂ ପାଇଁ ମୋତେ ସବୁଠୁ ଭଲ ଲାଗେ ଏଇ ବୁକ୍ଟି। ଏଇଟା ବି ହେଉଛି ସେଇ ଏସ୍ ଚାନ୍ଦ ଆଉ ଡକ୍ଟର ଆର୍ ଏସ୍ ଅଗ୍ରୱାଲଙ୍କର, both verbal and non verbal, both reasoning ଅଛି। ତ ଏଇଟାର ପ୍ରାଇସ୍ ବି ସେମିତି 899 ଅଛି MRP, କିନ୍ତୁ ଡିସକାଉଣ୍ଟ ପଡ଼ିଥିଲା। ମୁଁ ଅନଲାଇନ୍ ଏଇଟା ବି ପରଚେସ୍ କରିଥିଲି। ତ ଆପଣମାନଙ୍କୁ ମୁଁ ଏହାର ବି ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଏଇ ବୁକ୍ଟି ମଧ୍ୟ କିଣିପାରିବେ। ଏଇ ବୁକ୍ଟି ବହୁତ ଭଲ ଆଉ ଡେଲି ବେସିସ୍ରେ ଆପଣଙ୍କୁ କିଛି ନା କିଛି ତ ପ୍ରାକ୍ଟିସ୍ କରିବାର ଅଛି। 50ରୁ 100 କ୍ୱେଶ୍ଚନ୍ ଡେଲି ସଲ୍ଭ କଲେ ଯାଇକି ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ଦେନ୍ ଆସିବା ଜିକେ। ଜିକେ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲି, ତା ସହିତ ବହି ମଧ୍ୟ ପଢ଼ିବାର ଅଭ୍ୟାସ ରଖିଥିଲି। ଆଉ ତ ଜିକେ ପାଇଁ ମୁଁ ଫଲୋ କରୁଥିଲି ଲୁସେଣ୍ଟର ଏଇ ଜେନେରାଲ୍ ନଲେଜ୍ ବୁକ୍ଟି, ଯାହାର ପ୍ରାଇସ୍ ଆପଣଙ୍କର ପଡ଼ିଯାଉଛି 295 ଟଙ୍କା। କିନ୍ତୁ ଏଇଟା ବି ମୋତେ ଡିସକାଉଣ୍ଟରେ ମିଳିଥିଲା। ମୁଁ ଏଇଟା ବି ଅନଲାଇନ୍ ଆମାଜନରୁ ପରଚେସ୍ କରିଥିଲି। ସେଥିପାଇଁ ଆପଣ ଯଦି ଲିଙ୍କ୍ ଦରକାର, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇଠି ମାନେ କ'ଣ କହିବି, ଲୁସେଣ୍ଟ ଜିକେ ବହି ପଢ଼ିବା ଟିକେ ବୋରିଂ। ମୁଁ ସତ ଫ୍ୟାକ୍ଟ ଯେଉଁଟା ସେଇଟା କହୁଛି, କାହିଁକିନା ଏଇଠି ବହୁତ ଥିଓରିଟିକାଲ୍ ଦେଇଥାଏ। ଥିଓରି ଟିକେ ପଢ଼ିଲା ବେଳକୁ କଷ୍ଟ ଲାଗେ। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲି। ମାନେ ସେଇ ସାର୍ଙ୍କ ଫାଷ୍ଟ ମୁଁ ଗୋଟେ ଭିଡ଼ିଓ ଦେଖିଦେଲି। ଆଉ ଭିଡ଼ିଓ ମୁଁ 1Xରେ କେବେ ଦେଖିନି, 2Xରେ ଭିଡ଼ିଓ ଦେଖେ। 2Xରେ ଭିଡ଼ିଓ ଦେଖିଦେଲି। ମୋ ମାଆ କହିବେ, "କ'ଣ ଦେଖୁଛୁ? କିଛି ବୁଝି ହେଉନି, ପାଠ ଦେଖୁଛୁ ନା କ'ଣ କରୁଛୁ?" କିନ୍ତୁ 2Xରେ ମୁଁ ଭିଡ଼ିଓ ଦେଖିଦିଏ। ତାପରେ ମୁଁ ସବୁଠୁ ଫାଷ୍ଟ ରାତିରୁ, ମାନେ ସକାଳୁ ଯେଉଁ ଉଠି ଭୋରୁ ଉଠିକି, ବଡ଼ି ଭୋରୁ ଉଠିକି ମୁଁ ସବୁଠୁ ଫାଷ୍ଟ ଗୋଟେ ଭିଡ଼ିଓ ତା ପୂର୍ବଦିନ ରାତି ଡାଉନଲୋଡ଼୍ କରିଦେଇଥାଏ, କାହିଁକିନା ନେଟ୍ ଅନ୍ କରିକି ଦେଖିଲେ ଡିଷ୍ଟ୍ରାକ୍ସନ୍ ବହୁତ ଆସେ। ସେଥିପାଇଁ ମୁଁ ହେଉଛି ଡାଉନଲୋଡ଼୍ ଭିଡ଼ିଓକୁ ଦେଖିଦିଏ 2Xରେ। ତାପରେ ମୁଁ ଏଇ ବୁକ୍ଟିକୁ ଫଲୋ କରେ। ଅଣ୍ଡରଲାଇନ୍ ବି ବହୁତ ମାରିଛି, ସେଗୁଡ଼ା ବି ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ସମସ୍ତଙ୍କ ତ ବୁକ୍ ସେଇଭଳିଆ ଥାଏ। ତ ଏଇଟା ହେଉଛି ଲୁସେଣ୍ଟର ଜେନେରାଲ୍ ନଲେଜ୍। ଆପଣ ଏନସିଏଣ୍ଟ ହିଷ୍ଟ୍ରି କୁହନ୍ତୁ, ମଡ଼ର୍ଣ୍ଣ ହିଷ୍ଟ୍ରି କୁହନ୍ତୁ, ମେଡ଼ିଏଭାଲ୍ ହିଷ୍ଟ୍ରି କୁହନ୍ତୁ, ସବୁ ଏଇଥିରେ ଅଛି। ଆଉ ଓଡ଼ିଶା ଜିକେ ପାଇଁ ମୁଁ ଫଲୋ କରୁଥିଲି ଏଇଟା ଆରିଆନ୍ତର ଓଡ଼ିଶା ଜିକେ ବୁକ୍, ଯେଉଁଟା ନୋ your state Odisha. ତାର ପ୍ରାଇସ୍ କେତେ ଥିଲା? ତାର ପ୍ରାଇସ୍ ଥିଲା 255। ଆଉ ଏଇଟା ବି ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି, ତ ଡିସକାଉଣ୍ଟ ଟିକେ ମିଳିଥିଲା। ଆପଣମାନେ ଚାହିଁଲେ ଅନଲାଇନ୍ରୁ କିଣିପାରିବେ। ସବୁ ବୁକ୍ ମୁଁ ଅନଲାଇନ୍ରୁ ହିଁ କିଣିଛି, ଅଫଲାଇନ୍ରୁ କିଛି କିଣିନି। ଦେନ୍ ହେଉଛି ଆମ ମାନେ ମୁଁ ହେଉଛି ଓଡ଼ିଆ ମିଡ଼ିୟମ୍ ପିଲା, 10th Odia ବୋର୍ଡ଼ରୁ ଆଉ +2 ବି ମୋର CHSE ବୋର୍ଡ଼ରୁ। ତ ଆମମାନଙ୍କ ପାଇଁ ଟିକେ ଇଂଲିଶଟା ଚ୍ୟାଲେଞ୍ଜିଂ ଥାଏ। ତ ମୁଁ ହେଉଛି ମୋର ଜଣେ ସାର୍, ଯେତେବେଳେ 10th class ପଢ଼ୁଥିଲି, ସେତେବେଳେ ମୋ ଜଣେ ସାର୍ ମୋତେ ଏଇ ବହିଟା ଦେଇଥିଲେ, ଆରିଆନ୍ତର ହେଉଛି English grammar and composition book. ଏଇଟା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, କିନ୍ତୁ ଏଇଟା ପୁରା ମାନେ ବେସିକ୍ରୁ ଆପଣଙ୍କୁ କ୍ଲିଅର୍ କରିବ। ଏଇ ବୁକ୍ଟି ବି ମୋ ପାଖରେ ଥିଲା। ୟାର ପ୍ରାଇସ୍ ହେଉଛି 375 ଟଙ୍କା। ଏଇଟା ମୁଁ କିଣିନାହିଁ, ମୋ ଜଣେ ସାର୍ ମୋତେ ଦେଇଥିଲେ। ଇଂଲିଶର ବହୁତ ବୁକ୍ସ ଅଛି ମୋ ପାଖରେ, ବହୁତ ତ ନୁହେଁ, ତିନି ଚାରିଟା ଅଛି। ଆଉ ଏଇ ବୁକ୍ଟି ମୋର ଜଣେ ଭାଇ ମୋତେ ଦେଇଥିଲେ, Brush Up Your English, ST ଇମାମର।
ତ ୟାର ପ୍ରାଇସ୍ 126 ଟଙ୍କା ସେତେବେଳେ ଥିଲା। ଏଇଟା ଟିକେ ପୁରୁଣା ବହିଟି, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରୁଣା ବହିଟି। ୟାର ବି ଲିଙ୍କ୍, ଇଏ ବି ଅନଲାଇନ୍ରେ ଆଭେଲେବୁଲ୍ ଅଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇପାରିବି। ଏଇଟା ମୋତେ ଜଣେ ମୋ ଭାଇ ଦେଇଥିଲେ। ଆଉ ମୁଁ ଯେଉଁ ଇଂଲିଶର ଦୁଇଟି ବୁକ୍ ପରଚେସ୍ କରିଥିଲି କମ୍ପିଟେଟିଭ୍ ଲାଇନ୍କୁ ଆସିଲା ପରେ, ସେଇ ବୁକ୍ ଦୁଇଟି ମୁଁ ମାନେ କ'ଣ କହିବି, +2 ଟାଇମ୍ରେ ତ ଏତେ ନାହିଁ, +3 ଟାଇମ୍ରୁ ମୁଁ ଏଇ ବୁକ୍ ଗୁଡ଼ିକୁ ପଢ଼ୁଥିଲି। କିନ୍ତୁ କମ୍ପିଟେଟିଭ୍ ଲାଇନ୍ରେ ଆସିଲା ପରେ ମୁଁ ନିତୁ ମ୍ୟାମ୍ଙ୍କର ଏଇ ବୁକ୍ଟି ଆଣିଥିଲି, କେଡ଼ି ପବ୍ଲିକେସନ୍ର। ୟାର ପ୍ରାଇସ୍ କେତେ ଥିଲା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। 575 ଟଙ୍କା ୟାର ପ୍ରାଇସ୍ ଥିଲା। ଏଇଟା ବି ମୋତେ ଡିସକାଉଣ୍ଟରେ ମିଳିଥିଲା। ନିତୁ ସିଂ ମ୍ୟାଡ଼ାମଙ୍କର ଏଇ ବୁକ୍ଟି ମୁଁ କିଣିଥିଲି, 2023ର ଅପଡ଼େଟେଡ଼ ଭର୍ସନଟା କିଣିଥିଲି। ତାପରେ ଯେଉଁ ଆପଣମାନଙ୍କୁ ଭୋକାବୁଲାରୀ ପାଇଁ ମୁଁ କିଣିଥିଲି ବ୍ଲାକ୍ ବୁକ୍। ବ୍ଲାକ୍ ବୁକ୍ଟି କିଣିଥିଲି ନିଖିଲ ଗୁପ୍ତା ସାର୍ଙ୍କର। ୟାର ପ୍ରାଇସ୍ ହେଉଛି 399 ଲେଖା ହେଇଛି। ଆଉ ଏଇଟା ବୋଥ୍ ଆମାଜନ୍, ଫ୍ଲିପକାର୍ଟରେ ଆଭେଲେବୁଲ୍। ମୁଁ ମେ ବି ଆମାଜନ୍ରୁ ହିଁ ଏଟାକୁ ପରଚେସ୍ କରିଥିଲି। ତ ଇଂଲିଶର ମୋ ପାଖରେ ଏଇ ଚାରିଟି ବୁକ୍ ଥିଲା ଏବଂ କମ୍ପ୍ୟୁଟର ପାଇଁ ମୁଁ ଫଲୋ କରୁଥିଲି ଆରିଆନ୍ତ। ଆରିଆନ୍ତର ଏଇ କମ୍ପ୍ୟୁଟର ଆୱାରନେସ୍ ବୁକ୍ ବହୁତ ପତଳା ବୁକ୍ଟି ସମସ୍ତେ କହନ୍ତି, କିନ୍ତୁ ଏଇଠି ଆପଣ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ର ଅଛି। ଏଇଠି 145 ଟଙ୍କା ୟାର ଦାମ। ଏଇଟା ବି ମୁଁ ଅନଲାଇନ୍ କିଣିଥିଲି। ତ ଏତିକି। ଆଉ ଓଡ଼ିଆ ଗ୍ରାମାର ପାଇଁ ମୁଁ ଫଲୋ କରୁଥିଲି 9 10ଥର, ଆମ ଯେଉଁ ଓଡ଼ିଆ ମିଡ଼ିୟମର 9 10th କ୍ଲାସ୍ର ଓଡ଼ିଆ ବ୍ୟାକରଣ ବହିଟି ଫଲୋ କରୁଥିଲି। ସାରସ୍ୱତ ମୁଁ କିଣି ନାହିଁ। ତ ସାଙ୍ଗମାନେ, ସୋମବାରରୁ ଶନିବାର ଅଫିସ୍ ଥିବା କାରଣରୁ ମୁଁ ଭିଡ଼ିଓ ଆଣିପାରୁନାହିଁ। ଅନଲି ରବିବାର ଦିନ ମୁଁ ଭିଡ଼ିଓ ବନାଉଛି ଏବଂ ଅପଲୋଡ଼ କରୁଛି। ଆଉ ଆଜିର ଭିଡ଼ିଓଟି ଏତିକି ଥିଲା, କେଉଁ ସବୁ ବୁକ୍ ଫଲୋ କରି ମୁଁ ଏଇ ଜବ୍ଟି ପାଇଛି। ନେକ୍ସଟ ମୁଁ ଆପଣମାନଙ୍କୁ କିଛି ନେକ୍ସଟ ଭିଡ଼ିଓରେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ସଜେଷ୍ଟ କରିବି, କେଉଁ କେଉଁ ଚ୍ୟାନେଲ୍କୁ ମୁଁ ଫଲୋ କରୁଥିଲି। ସୋ ଆପଣମାନେ ବି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲସେ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ। ନିଶ୍ଚୟ ଆପଣମାନେ ବି ଏଇ ବର୍ଷ ଯେକୌଣସି ହେଲେ ବି ଗୋଟିଏ ଜବ୍ କ୍ରାକ୍ କରିବେ। ସେଥିପାଇଁ ମୋର ଆପଣମାନଙ୍କ ପ୍ରତି ବେଷ୍ଟ ୱିଶେସ୍ ରହିଲି। ନମସ୍କାର, ଜୟ ଜଗନ୍ନାଥ।